ଆଜିର ଏହି ଭିଡ଼ିଓଟି ମୁଁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ଶ୍ଲୋକ ଶୁଣାଇବି। ପ୍ରଥମେ ଆପଣ ସେଇ ଦୀପ ସମ୍ବନ୍ଧୀୟ ଶ୍ଲୋକଟି ଶୁଣନ୍ତୁ, ତାପରେ ମୁଁ ମୋ ଭିଡ଼ିଓଟି ଆରମ୍ଭ କରିବି।
शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते।
ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୀପ ପ୍ରଜ୍ୱଳନକୁ ନେଇ ପାଞ୍ଚଟି ବଡ଼ ବିଷୟବସ୍ତୁ ଜଣାଇବି, ଯାହାକୁ ଧ୍ୟାନରେ ରଖିଲେ ଆପଣଙ୍କୁ ଅନେକ ଲାଭ ହେବ। ଏହା ସହ ଆପଣଙ୍କ ଜୀବନରୁ ଦୁଃଖ କଷ୍ଟ ଆପେ ଆପେ ଦୂରେଇ ଯିବ। ପ୍ରତ୍ୟେକ ଘରେ ପୂଜା ପାଠ ଆବଶ୍ୟକ ହୋଇଥାଏ। ପୂଜା ପାଠ କରିବାର ପରମ୍ପରା ଆଜି ନୁହେଁ, ବହୁ ପୁରାତନ କାଳରୁ ଚାଲି ଆସୁଛି। ନିର୍ଦ୍ଦିଷ୍ଟ ନୀତି ନିୟମକୁ ଭିତ୍ତି କରି ପୂଜା ପାଠ କରାଯାଇଥାଏ। ଯଦି କୌଣସି ବ୍ୟକ୍ତି ଏହି ନିୟମ ଅନୁଯାୟୀ ପୂଜା ପାଠ କରନ୍ତି, ତେବେ ସେହି ବ୍ୟକ୍ତି ଜଣକ ପ୍ରତ୍ୟେକ କ୍ଷେତ୍ରରେ ବହୁ ଲାଭ ପାଇଥାନ୍ତି। ଆଜିକାଲି ପ୍ରାୟ ସମସ୍ତ ଲୋକମାନଙ୍କ ଜୀବନ ଅତ୍ୟନ୍ତ ବ୍ୟସ୍ତମୟ ହୋଇପଡ଼ିଛି। ପୂଜା ପାଠ କରିବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ। ଯଦିଓ କିଛି ଲୋକ ପୂଜା ପାଠ ଉପାସନା କରନ୍ତି, ସେହି ଲୋକମାନେ ଉପାସନାର ନିୟମ ବିଷୟରେ ମଧ୍ୟ ଅବଗତ ନୁହନ୍ତି, ଯେଉଁଥି କାରଣରୁ ସେହି ବ୍ୟକ୍ତିମାନଙ୍କ ଏହା ଲାଭଦାୟକ ସାବ୍ୟସ୍ତ ହୋଇନଥାଏ। ଯେତେବେଳେ ଆପଣ ନିଜ ଘରେ ପୂଜା କରନ୍ତି, ତେବେ ଦୀପ ନିଶ୍ଚିତ ପ୍ରଜ୍ୱଳିତ କରୁଥିବେ। ହିନ୍ଦୁ ଧର୍ମ ଅନୁସାରେ ପୂଜାରେ ଦୀପ ଜାଳିବା ଆବଶ୍ୟକ ବୋଲି ବିବେଚନା କରାଯାଇଛି। ଦୀପ ପ୍ରଜ୍ୱଳନ କରିବା ଦ୍ୱାରା କେବଳ ଘରେ ନକାରାତ୍ମକ ଶକ୍ତି ନଷ୍ଟ ହୁଏ ନାହିଁ, ବରଂ ଦେବାଦେବୀଙ୍କୁ ମଧ୍ୟ ଆମେ ସନ୍ତୁଷ୍ଟ କରିପାରିବା। ଏବଂ ଯେଉଁ ଘରେ ସକାଳ ଏବଂ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ ହୁଏ, ସେହି ଘରେ ସୁଖ ଶାନ୍ତି ବଜାୟ ରହିଥାଏ ଏବଂ ସମସ୍ତ ନକାରାତ୍ମକ ଶକ୍ତିକୁ ଘରୁ ପ୍ରବେଶ କରିବା ପାଇଁ ଦେଇନଥାଏ। ସାଧାରଣତଃ ଭାରତରେ ଐତିହ୍ୟ ପରମ୍ପରାକୁ ଭିତ୍ତି କରି ଆମେ କହିପାରିବା ଯେ ସମସ୍ତେ ନିଜ ଘରେ ପ୍ରାତରେ ହେଉ କିମ୍ବା ସନ୍ଧ୍ୟା ସମୟରେ ଦୀପ ଜାଳନ୍ତି, କିନ୍ତୁ ସେମାନେ ଦୀପ ପ୍ରଜ୍ୱଳନ କରିବାର ଉପାୟ ବିଷୟରେ ଜାଣିନାହାନ୍ତି, ଯେଉଁଥିପାଇଁ ସେମାନେ ଅନେକ କ୍ଷତିର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଆଜି ଆମେ ଆପଣମାନଙ୍କୁ ଏହିପରି ପାଞ୍ଚଟି ଉପାୟ ବିଷୟରେ ଅବଗତ କରାଇବୁ, ଯାହା ଦୀପ ଜାଳିବା ବେଳେ ମନେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣ ଜାଣିପାରିବେ କେଉଁ ପାଞ୍ଚଟି ନିୟମକୁ ଅବଲମ୍ବନ କଲେ ଆପଣ କୌଣସି ପ୍ରକାର କ୍ଷତି ହୋଇନଥାଏ। ଦୀପ ପ୍ରଜ୍ୱଳନ ସମୟରେ ଏହି ପାଞ୍ଚଟି ବିଷୟ ପ୍ରତି ଧ୍ୟାନ ଦେବା ଜରୁରୀ ଅଟେ। ଯେତେବେଳେ ଆପଣ ଆପଣଙ୍କ ଘରେ ପୂଜା କରୁଛନ୍ତି ଏବଂ ପୂଜା କରିବା ସମୟରେ ଘିଅ ଦୀପ ଜାଳନ୍ତି, ତେବେ ମନେ ରଖନ୍ତୁ, ଏହି ଦୀପକୁ ଆପଣ ନିଜ ବାମ ପାର୍ଶ୍ୱରେ ରଖିବା ଉଚିତ ଏବଂ ଯଦି ଆପଣ ଏକ ତେଲ ଦୀପ ପ୍ରଜ୍ୱଳନ କରୁଛନ୍ତି, ତେବେ ଆପଣ ଏହି ଦୀପକୁ ନିଜ ଡାହାଣ ପାର୍ଶ୍ୱରେ ରଖିବା ଉଚିତ। ଦୀପ ପ୍ରଜ୍ୱଳନ କରିବାର ଏହା ଏକ ଉତ୍ତମ ଉପାୟ ବୋଲି ମାନ୍ୟତା ରହିଛି। ଆପଣଙ୍କୁ ଧ୍ୟାନ ରଖିବା ଉଚିତ ଯେ ପୂଜା କରିବା ସମୟରେ କୌଣସି ଭଙ୍ଗା ଦୀପର ବ୍ୟବହାର ଯେପରି ଆପଣ ନ କରନ୍ତି। ଏହିପରି ଦୀପ ଶୁଭ ବୋଲି ବିବେଚନା କରାଯାଇନଥାଏ। ଯଦି ଆପଣ ଏହିପରି ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯେତେବେଳେ ଆପଣ ନିଜ ଘରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ତେବେ ଏହି କଥା ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଦୀପଟି ସର୍ବଦା ଭଗବାନଙ୍କ ମୂର୍ତ୍ତି ସମ୍ମୁଖରେ ରଖାଯିବା ଉଚିତ। ଭୁଲରେ ମଧ୍ୟ ଦୀପକୁ ଅନ୍ୟତ୍ର ରଖନ୍ତୁ ନାହିଁ, ଏହା ଆପଣଙ୍କ ପ୍ରତି ଅଶୁଭ ବୋଲି ଧରାଯାଇଥାଏ। ଯଦି ଆପଣ ଘରେ ପୂଜା କରୁଛନ୍ତି, ତେବେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣଙ୍କ ପୂଜା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଦୀପ ଯେପରି ଲିଭି ନଯାଏ, ନଚେତ ଏହା ଆପଣଙ୍କ ପ୍ରତି ଅଶୁଭ ସଂକେତ ପ୍ରଦାନ କରିଥାଏ। ଆପଣଙ୍କୁ ଏହି ତଥ୍ୟ ଉପରେ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଯେତେବେଳେ ଆପଣ ଘିଅର ଦୀପ ପ୍ରଜ୍ୱଳନ କରୁଛନ୍ତି, ସେଥିରେ ବ୍ୟବହୃତ ସୂତା ଧଳା ହେବା ଉଚିତ ଏବଂ ତେଲ ଦୀପ ଜାଳିବା ସମୟରେ ନାଲି ସୂତାର ବ୍ୟବହାର ହୋଇଥିବା ଉତ୍ତମ ବୋଲି ମାନ୍ୟତା ରହିଛି। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଦୀପ ପ୍ରଜ୍ୱଳନ କରିବାରେ ଲାଭ କିମ୍ବା କ୍ଷତି କ'ଣ ସବୁ ହୋଇଥାଏ। ଯେପରିକି ଆପଣ ସମସ୍ତେ ଜାଣନ୍ତି ଯେ ଯଦି ଆପଣ ନିଜ ଘରେ ଦୀପ ଜାଳନ୍ତି, ତେବେ ପୂଜା ସମ୍ପୂର୍ଣ୍ଣ ନୁହେଁ, ବରଂ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଏହା ସକାରାତ୍ମକ ଉର୍ଜା ଶକ୍ତି ସୃଷ୍ଟି କରିଥାଏ ଏବଂ ପରିବେଶ ମଧ୍ୟ ସନ୍ତୁଳିତ ହୋଇଥାଏ। ଯଦି ଆପଣ ସନ୍ଧ୍ୟାରେ ଦୀପ ଜାଳନ୍ତି, ତେବେ ଧନର ଦେବୀ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ଆପଣ ସନ୍ଧ୍ୟା ସମୟରେ ଅବଶ୍ୟ ଏକ ଦୀପ ଜାଳିବା ଉଚିତ। ଯେତେବେଳେ ଆପଣ ଘରେ ଦୀପ ଜାଳନ୍ତି, ଏହାଦ୍ୱାରା ଅନ୍ଧକାରକୁ ନଷ୍ଟ କରିବା ଦ୍ୱାରା ଘର ଆଲୋକିତ ହୋଇଥାଏ, ଯେଉଁଥି କାରଣରୁ ପରିବାରରେ ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହୋଇଥିବ ଏବଂ ଆପଣଙ୍କ ଉପଯୋଗୀ ମଧ୍ୟ ହୋଇଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ହୋଇଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେକରି ବେଲ୍ ଆଇକନ୍କୁ ଦବାଇ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।